ଖୁଣ୍ଟରେ ତାରର ଅବହେଳା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗ୍ରାମର 14 ନମ୍ବର ୱାର୍ଡରେ ଲାଇନ୍ ତାର ଛିଣ୍ଡିବାର କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଖୁଣ୍ଟିରୁ ଯେଉଁ ତାର ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଛିଣ୍ଡିବା ଭଳି ହୋଇଗଲାଣି। ଯେଉଁ ଜାଗାରେ କଟିଛି, ଆପଣମାନେ ତାହା ସ୍ପଷ୍ଟ ଦେଖୁଛନ୍ତି। ସେଠି ଟ୍ୟୁବୱେଲ୍ ଅଛି ଆଉ ନଦୀ ତୁଠ ମଧ୍ୟ ଅଛି, ଯୋଉଠିକି 60ରୁ ଅଧିକ ଲୋକମାନେ ଚଳପ୍ରଚଳିତ ହୁଅନ୍ତି। ଇଲେକ୍ଟ୍ରିକ୍ ଅଫିସରମାନଙ୍କ ଏଭଳିଆ ବେପରୁଆ ଭାବ ଯୋଗୁଁ ଏଠି ଚଳପ୍ରଚଳିତ ଲୋକମାନେ ବିପଦ ମୁଖରେ ପଡ଼ିଲେ କିଏ ଦାୟୀ ରହିବ ବୋଲି ଏବେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଏମିତି ବହୁତ ଗ୍ରାମରେ ଦେଖିବାକୁ ମିଳୁଛି, ଗାଈ ମଣିଷ କରେଣ୍ଟ ଖାଇ ମରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଲାଇନ୍ ଅଫିସରମାନେ ଏହାର କେମିତି ସମାଧାନ କରୁଛନ୍ତି। ଏଥିପ୍ରତି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ବିଦ୍ୟୁତ୍ ଅଧିକାରୀଙ୍କୁ ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।